ମାନେ ଆଣ୍ଟିଙ୍କର ପୁରା କାଳୀ ରୂପ ନଜରରେ ଆସୁଛି ଏବେ ଅଙ୍କଲଙ୍କର।
ଯୋଉ
ତ ଏଇ ଯୋଉ ସିଲଭର ବଟନର ଭୋଜିଟା ଏଯାଏଁ ମୁଁ ତ ଖାଇପାରିନି। ହୋପ୍ କେବେ ଖାଉଛି ସେଟା ଆପଣମାନେ।
ମୁଁ ବି ଖାଇନି ଆଜ୍ଞା, କୁହ।
ମିନିମମ୍ ତ ଘଣ୍ଟେ ଲାଗୁଛି।
ହଉ, ଆଚ୍ଛା, କୁଆଡେ ଯାଉଛୁ କହ।
ଯୋଉଠି ତମେ ଦେଖିଥିଲ।
କହିହବନି, ମୁଁ ସେଠି କାହାକୁ ଦେଖିଥିଲି।
ସମ୍ବଲପୁରୀ ଗାଇ ଗାଇ କରି ମୁଁ ଶିଖି ଗଲିନ ଲାଙ୍ଗୁଏଜ, କେନ୍ତା କହିବାର ଅଛି। ଟିକେ ଏମିତି ଏମିତି କରିଦଉନ। ମୁଁ କଫି ପିଇଲି, ବଟ୍ କଫିରେ ମୋ ଆତ୍ମା ଶାନ୍ତି ହୁଏନି। ଚା ପିଇଲେ ମୋ ଆତ୍ମା।
ଚା ପିଆଳି ପାଇଁ ଗୋଟେ ଦୋକାନ ଖୋଲିବାକୁ ପଡିବ।
Hi everyone, welcome back to my YouTube channel. ହଠାତ୍ ଇଚ୍ଛା ହେଲା, ଯେହେତୁ ଦିନଟା ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଆମେ ବାହାରି ପଡ଼ୁଛୁ। ହାଇ କୁହନ୍ତୁ ସାର୍। ବାହାରି ପଡ଼ୁଛୁ ତ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛି। ବହୁତ ତରତରରେ ଅଛି, ସେଥିପାଇଁ ଇଣ୍ଟ୍ରୋ ବି ବେଶୀ ଆପଣମାନଙ୍କୁ ଦଉନି। ଯାଉଛି ମୁଁ ବର୍ତ୍ତମାନ ଷ୍ଟୁଡ଼ିଓ, ରେକର୍ଡ଼ିଂ କରିବି। କିନ୍ତୁ ଆଜିର ପ୍ଲାନ୍ଟା ଏଇଆ, ଆଜି ହେଉଛି ଆମେ ରେକର୍ଡ଼ିଂ ପରେ ଯିବୁ ସିନେମା ଦେଖିବା ପାଇଁ କି ଏମର୍ଜେନ୍ସି ଦେଖିବାକୁ ଯିବୁ। ବାବା ଆଉ ମୁଁ ବାହାରି ପଡ଼ୁଛୁ, ଆଗ ଯାଉଛୁ ସୌମ୍ୟ ଷ୍ଟୁଡ଼ିଓ। ବର୍ତ୍ତମାନ ଗୀତ ରେକର୍ଡ଼ିଂ ସାରିବୁ, ତାପରେ ମୁଭି ଯିବୁ। ମୁଁ ଡ୍ରାଇଭ୍ କରୁଛି, ପୁଣି ଆପଣମାନେ କମେଣ୍ଟରେ ଲେଖିବେ ଯେ ଡ୍ରାଇଭ୍ କରି କରି କ'ଣ ପାଇଁ କି କଥା ହେଉଛନ୍ତି। ତ ମୁଁ ଷ୍ଟୁଡ଼ିଓ ପହଞ୍ଚିଯାଏ, ତାପରେ ଆପଣଙ୍କ ସହିତ କଥା ହେବି। You are in my vlog.
Do like, share and subscribe.
ଏଇଟା ପାଇଁ ତମେ
କହି କହିକି ତ 100K ଆପଣଙ୍କୁ ଗୋଟେ ଦେଇଦେଲି ନା।
ସିଏ ମତେ କହିଲା ତ ଆପଣ ଯୋଉ ସିଲଭର ବଟନ୍ ଆସିଲା, କ'ଣ ପାଇଁ ଆସିଲା? ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ କହିଥିଲି, ସେଥିପାଇଁ।
ସେମିତି ଲାଇକ୍, ସେୟାର, ସବସ୍କ୍ରାଇବ ଥିବ, ତାପରେ ଲାଷ୍ଟ ଆପଣଙ୍କୁ ଗୋଲ୍ଡେନ ବଟନ ଆସିଯାଇଥିବ ଖୁସିରେ।
ଓ, thank
ତ ଏଇ ଯୋଉ ସିଲଭର ବଟନର ଭୋଜିଟା ଏଯାଏଁ ମୁଁ ତ ଖାଇପାରିନି। ହୋପ୍ କେବେ ଖାଉଛି ସେଟା ଆପଣମାନେ।
ମୁଁ ବି ଖାଇନି ଆଜ୍ଞା।
ଆପଣ କ'ଣ, ଆପଣ ଦବା କଥା, ଆପଣ କ'ଣ ଖାଇବେ?
ଦେବି।
କେବେ ଗୋଲ୍ଡେନ ବଟନ?
ଜଲ୍ଦି।
ସେ ଜଲ୍ଦିଟା କେବେ ଆସିଛି ମୁଁ
ମୁଁ ଆଗ ଜଲ୍ଦି ଗାଇବି, ଚାଲ, ମୁଁ ସିନେମା ଯିବି, ଏମର୍ଜେନ୍ସି, ଚାଲ।
କୋଉଠି?
ଫଟାଫଟ ଫଟାଫଟ ଫଟାଫଟ।
ଦିଦି ଆସିଲେଣି, ଅନ୍ତରା ଦିଦି, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
5 ମିନିଟରେ ତାକୁ ଜଲ୍ଦି ସମ୍ଭବ, ମୁଁ ପଳେଇବି। ସମ୍ଭବ, ପଳେଇବି ମୁଁ। ସମ୍ଭବ, ପଳେଇବି, ଜଲ୍ଦି ଆସ। ନମସ୍କାର କହିବାକୁ ସମୟ।
ଖରାପ ଭାବିବାର ଗୋଟେ କଥା ହେବି।
ଆ ଜଲ୍ଦି ଆ, ଜଲ୍ଦି ଜଲ୍ଦି।
ସମ୍ଭବ କହିବ।
ହୁଁ, ଏମିତି ନା, ସେ ତ ଆମର ଶ୍ରୀକୃଷ୍ଣ ଆଉ।
ହ୍ୟାଲୋ ଭାଇ, ନମସ୍କାର। ମିଲନ ଭାଇ, ଭାଇ ନମସ୍କାର। ମିଲନ ଭାଇ କହୁଥିଲେ କି?
ହୁଁ, ମିଲନ ଭାଇ କହୁଥିଲେ କି?
ଭାଇ, ଆକ୍ଚୁଆଲି କଣ କି, ମୁଁ ବାଟରେ ଯାଉଥିଲି, ଗାଡ଼ିର ତେଲ ସରିଗଲା।
ଏଇଭଳିଆ କହିବ, ହସି ହସି ଗଡ଼ିଦବ ଦେଖିତି।
ଏଇଠୁ କେଶରୀ ଟକିସ୍ କେତେ ସମୟ ଲାଗିବ?
କଣ ପାଇଁ କେଶରୀ? କଣ ଅଛି କି?
ଏମର୍ଜେନ୍ସି ଯିବି, ଗୁନଗୁନ ଟିକେଟ୍ କରିଦେଇଛନ୍ତି।
କୋଉ ସିନେମା?
ଏମର୍ଜେନ୍ସି ପା।
ଇମର୍ଜେନ୍ସି ଗୋଟେ ଏମିତି ସିନେମା ଅଛି?
ହଁ।
ଓହୋ।
କେତେ ଦୂର ଲାଗିବ କୁହ।
ମିନିମମ୍ ତ ଘଣ୍ଟେ ଲାଗିବ।
ଏ ଚାଲ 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 ଚାଲ, ସମୟ ନାହିଁ। ଆଶୁତୋଷ ବି ଆସିଲାଣି। ହାଇ, ବସଥା ବସଥା, ସାରିଦେବା ଜଲ୍ଦି ମୁଁ ଆଗ। ମୋର ହିରଣୀ ଚାଲି ରେ ରେ ଏୟା। ମୁଁ ଫ୍ରିଲାନ୍ସ କିଛି ବି କରିପାରିବି ତ ନୋଟ୍ସ ହିସାବରେ? ମୋର ହିରଣୀ ଚାଲି ରେ। ଫାଇନାଲ ଏନ୍ତା କାଇଁ ମୁଇଁ ସମ୍ବଲପୁରୀ ଗାଇ ଗାଇ କରି ମୁଁ ଶିଖି ଗଲିନ ଲାଙ୍ଗୁଏଜ, କେନ୍ତା କହିବାର ଅଛି। ହିରଣୀ ଚାଲି ରେ। ମୋର ହିରଣୀ ଚାଲି ରେ। ये भी अच्छा लग रहा है। ରେଡ଼ି। ଆଉ କିଛି ଅଛି? ହଁ, nothing. 15 minutes, no, less than 15 minutes, 10 minutes. ଚାଲ ଡାକ, ସମ୍ଭବକୁ ଡାକ, ଜଲ୍ଦି ଡାକ, ସୁଟିଂ କରିବା ବାହାରିଆ। Hello sir.
Welcome to my vlog. କ'ଣ କହିଲ? ମୁଣ୍ଡିଆ ମାରିନଥିଲା ସେ, ମୁଣ୍ଡିଆ ମାରିନଥିଲା ମୋତେ, ବୁଝିଲ ସମ୍ବିତ? ସେ ଖରାପ, ମୁଁ ବହୁତ ଖରାପ ଭାବିଲି। ସରିଗଲା ରେକର୍ଡ଼ିଂ, ବାହାରିଲି ମୁଁ। ବହୁତ ଲେଟ୍ ଚାଲିଛି। ସାର୍, ବାବା ଗାଡ଼ିରେ ଶୋଇ ପଡ଼ିଲେଣି and I'm done. पकड़ो फोन, थोड़ा पकड़ो। ସୋ ସିନେମା ବାହାରିଲି। ମୁଁ କେତେ ଜଲ୍ଦି ଗାଇଲି କହିଲ?
କେତେ?
10 ମିନିଟ୍। କେତେ, 3ଟାରେ ପହଞ୍ଚିଥିଲି। ଗାଇଲି 10 ମିନିଟ୍, ୱେଟ୍ କଲି 5 ମିନିଟ୍, ସୁଟିଂ କଲି 5 ମିନିଟ୍। ସୋ ମୁଁ ଟୋଟାଲ 10 ମିନିଟ୍ ଗାଇଲି, 5 ମିନିଟ୍ ସୁଟିଂ କଲି, ଆଉ 5 ମିନିଟ୍ ୱେଟ୍ କଲି। ସୋ 20 ମିନିଟ୍ରେ କାମ ସରିଗଲା। ଏବେ ଆମେ ବାହାରୁଛୁ ସିନେମା ଦେଖିବା ପାଇଁ କି। ସିନେମାର ପ୍ଲାନ୍ ଆକ୍ଚୁଆଲି ବନେଇଛନ୍ତି ଗୁନଗୁନ୍ଦି ଆଣ୍ଟି ଆଉ ଭାଇ। ସେମାନେ କହିଲେ ଯିବା ବୋଲି, ତ ମୁଁ କହିଲି ହଁ ଯିବା। ବାବା ରାଜି ହେଇଗଲେ। ମା ଟିକେ କୁତକୁତ ହେବା ଭିତରେ ଆମେ ଆଉ ତାଙ୍କୁ ଚାନ୍ସ ଦେଲୁନି ଭାବିବା ପାଇଁ କି, କାରଣ ଜାଣିଛୁ ତାଙ୍କୁ ଆଣିଲେ ନା, ଆକ୍ଚୁଆଲି ସିଏ ବି ହଲ୍ରେ ତାଙ୍କୁ 5 ମିନିଟ୍ ବୋର୍ ଲାଗିଲେ ସେ ଶୋଇପଡ଼ିବେ, ସୋ ନୋ ପଏଣ୍ଟ। ତ ଯାଉଛୁ ସିନେମା ଦେଖିବା ପାଇଁ। ଯାହା ଯାହା ହବ ଥିଏଟରରେ ପହଞ୍ଚିଲା ପରେ କଥା ହବା। ବାଏ।
भाई और बहनों, जयप्रकाश नारायण के आंदोलनों से देश में सुरक्षा और संविधान को खतरा हो गया है। आतंकित होने की आवश्यकता नहीं है।
ଏଇ ସିନେମାର କ୍ରେଡିଟଟା ଗୁନଗୁନ୍ଦିକୁ ଯାଉଛି। ମୁଁ ବ୍ଲଗରେ କହିଲି, ମାନେ ତମେ ପ୍ଲାନ୍ କଲ ବୋଲି। ହଁ, ତମେ ବନେଇନ, ବନେଇଥିଲ ତ ତମ ଘର ବାହାରେ ଏବେ ପୁଲିସ ଥାନ୍ତା ନା।
ମୁଁ ବି ତତେ ସୁଟ୍ କରେ so that
multi blogging ହବ ଯେମିତି।
କୋଉ ସିନେମା ଦେଖିବାକୁ ଆସିଛୁ?
ମୁଁ ଏମର୍ଜେନ୍ସିରେ ଏମର୍ଜେନ୍ସି ଦେଖିବାକୁ ଆସିଛି।
ଷ୍ଟୁଡିଓରୁ ଅନ୍ତରା ଦୌଡ଼ି ଦୌଡ଼ିକି ପଳେଇ ଆସିଛି ନାଇଁ?
ଆଉ ମୁଁ ଫାଇନାଲି ପହଞ୍ଚିଗଲି ଅନ୍ ଟାଇମ୍।
ଇଣ୍ଟରମିଶନରେ ଅଛି।
ଭାଇ, ହାଇ। ହଁ, ଦେଖିଆ ଦେଖିଆ। ଓ
ଏଇଠି ଅଙ୍କଲ, ୟୋ।
ଆଣ୍ଟି କୁଆଡ଼େ ଗଲେ? ହାଇ। ହଁ, ବାह, ଏଇଟା ଗୋଟେ ଫଟୋ ଉଠିବା ଦରକାର।
ୟୋ।
ବାह, ମୁଁ ବି ଟିକେ ୟୋ କରିଦିଏ। ୟୋ।
ତମର କୋଉ ଚିପ୍ସ ଦରକାର?
ମୁଁ ଆଣିବି ଭାଇ, ମୁଁ ଯାଉଛି। କାହିଁକି? ମସରୁମ।
ଆଉ କ'ଣ ଅଙ୍କଲ?
କଫି।
କଫି।
ଭାଇ, ଚା ମିଳିବନି ଏଠି?
ମିଳିବ, ମୁଁ ଆଗେ ଚିପ୍ସ ଆଉ ପେଟିସ୍ ନେଇ ଆସିବି।
ଓକେ।
ତୁ କ'ଣ କଫି ପିଇବୁ ତ?
ଚା ମିଳିଲେ ଆହୁରି ଖୁସି ହୁଅନ୍ତି, ବଟ୍ କଫି ପିଇବି।
ମାମା ଚିପ୍ସ।
ଆମେରିକାନ।
ଆମେରିକାନ। ସେଇ ମାମା
ମାମା ଚିପ୍ସ ହିଁ କରିଦିଅ ନା, କାହିଁ ପେଟିସ୍ ଆଣିବ?
ନାଇଁ, ପେଟିସ୍ ଖାଇବି।
ଖାଇବ ତ? ହଁ, ଭାଇ ମୋର ଆକ୍ଚୁଆଲି ଏନିୱେ ସବୁବେଳେ ଫୁଡ୍ ପାର୍ଟନର। ନାଇଁ, ଚା କଫି।
ତୁ ବି ଅର୍ଡର କର, ମୁଁ ସୁଟ୍ କରୁଛି। ହଁ, ଅର୍ଡର କର, ଅର୍ଡର କର।
ପପକର୍ନ ଏଠି ମିଳିବ?
ଆରେ, ସେ ଯୋଉ ଇଏ ବାଲା ପପକର୍ନ ମିଳେ, ଅଙ୍କଲଙ୍କ ପାଇଁ ନେଇ ଆସିବୁ, ଯୋଉ ଲୋକାଲ ବାଲା ପପକର୍ନ। ତୁ କ'ଣ ଅର୍ଡର କଲୁ?
ଅର୍ଡର କଲି, ଯେହେତୁ ଆଜି ଶୁକ୍ରବାର, ଚିକେନ ପ୍ୟାଟିସ୍, ଚିପ୍ସ, ଚା, coffee, popcorn.
Cold drink.
Cold drink.
ଏଇଟା କ'ଣ ଦୋକାନ ଖୋଲିବୁ?
ସିନେମା ଦେଖିଲେ ଏମିତି ମଜା ଆସିବ ନା, ଏମିତି ଗୋଟେ।
ଅଙ୍କଲ କ'ଣ ଖାଇବେ? ଓ ବାବା, ଅଙ୍କଲ ଏବେ ସ୍କ୍ରିପ୍ଟ ଲେଖିବେ ବୋଧେ।
ଏମର୍ଜେନ୍ସି ଇନ୍ ଓଡ଼ିଆ। କେମିତି ଲାଗୁଛି ସିନେମା ଭାଇ?
Best, one of the best movie.
ହଁ, ବାବାଙ୍କୁ ଆକ୍ଚୁଆଲି ଭଲ ଲାଗୁଛି, because ମୁଁ କିଛି ଜାଣିନି। ବାବା ମତେ ଇଏ ଏଇଆ, ସିଏ ସେଇଆ, ସେ ଖାଲି ବିନା ନାଁରେ ବି କହିଦଉଛନ୍ତି କିଏ କୋଉ କ୍ୟାରେକ୍ଟର।
Uncle, history.
ହଁ, because ମୁଁ ଜାଣିନି ଏତେ, ମାନେ ମୁଁ ବହୁତ ପରେ, ମୁଁ ଏମିତି ବି ରାଜନୀତି ବିଷୟରେ କିଛି ଜାଣିନି।
ମିଟିଂ ହେଇଥିଲା ରଘୁନାଥପୁରରେ।
ଜର୍ଜ ଫର୍ଣ୍ଣାଣ୍ଡିସ ବାବା ଦେଖିକି କହିଦେଲେ।
ରଘୁନାଥପୁର ମୋ ଗାଁ। ରଘୁନାଥପୁରରେ ଗୋଟେ ଫିଲ୍ଡ ଅଛି। ସେ ଫିଲ୍ଡରେ ଜର୍ଜ ଫର୍ଣ୍ଣାଣ୍ଡିସ ମିଟିଂ କରିଥିଲେ। ମିଟିଂ ଆମେ ସେ ସମୟରେ ମୋର ମନେ ଅଛି।
ସେ ଯାଇଥିଲେ?
ଆଉ ସବୁ ଗେଟଅପ୍ ଗୁଡ଼ାକ ଏତେ ନ୍ୟାଚୁରାଲ ହେଇଛି, ଆଉ one of the best movie.
ହଁ, ଭଲ ଲାଗୁଛି ଯାଅ।
ବାସ୍, ସାବାସ। ତାହେଲେ ମୁଁ ଯୋଉ ତମମାନଙ୍କୁ ବାଧ୍ୟ କରି ସିନେମା ଆଣିଲି, କ୍ରେଡିଟଟା ମତେ ଦିଆ।
ଯାଉ, ନିଜେ ଟିକେ ଏମିତି ଏମିତି କରିଦଉନ। ଗାନ୍ଧୀଜୀଙ୍କ ପାଇଁ ବସିଛନ୍ତି। କେମିତି ଲାଗିଲା? ମସ୍ତ। ବାହାରି ଯାଏ ଆଗ, ତାପରେ ଲାଇଟ୍ ଅଫ୍ କରିବି।
ବାଇ ଦ we, ଆମେ କୁଆଡ଼େ ଯାଉଛୁ ଡିପେଣ୍ଡସ୍। ଆମେ କୁଆଡ଼େ ଯାଉଛୁ ମୁଁ ଜାଣିନି। ଇଏ ଚାର୍ଜଟା ଲଗେଇ ଦେଇଛି, ଫୋନଟା ପାଉ ବି ନାହିଁ।
ଏଇଟା କାଢି କଡ଼ିଗଲାଣି।
କାଢିଗଲା? ହଉ। ଆଚ୍ଛା, କୁଆଡ଼େ ଯାଉଛୁ କହ।
ଯୋଉଠି ତମେ ଦେଖିଥିଲ।
କହିହବନି ମୁଁ ସେଠି କାହାକୁ ଦେଖିଥିଲି।
କାହାକୁ ଦେଖିଥିଲ?
ଖାଲି ଦେଖିଥିଲୁ, ହଁ।
ଯାହାକୁ ଦେଖିଥିଲ ଆମେ ସେଇ ଜାଗାକୁ ଯାଉ। ସେଟା କୋଉଠି ମୁଁ ବି ଜାଣିନି।
ଏଇଠି ବା ଭାଇ ଯାଉଛି, ଭାଇର ଗାଡି।
କଟା।
ଓହୋ, ଆଚ୍ଛା, ଭାଇ ଯାଉଛି। ଆଚ୍ଛା, ତାହେଲେ ତୁ କଣ କଣ ପାଇଁ ଯାଉଛୁ ତ କହ।
ଚା ପିଇବାକୁ, because ମୁଁ କଫି ପିଇଲି, ବଟ୍ କଫିରେ ମୋ ଆତ୍ମା ଶାନ୍ତି ହୁଏନି। ଚା ପିଇଲେ ମୋ ଆତ୍ମା
ଚା ପିଆଳି ପାଇଁ ଗୋଟେ ଦୋକାନ ଖୋଲିବାକୁ ପଡିବ।
ମୁଁ ଚା ପିଇବା ପାଇଁ ମତେ ୱାର୍ଲଡ ବୁଲିବାକୁ କହିଲେ ମୁଁ ବୁଲିଦେବି ଚା ପାଇଁ।
ଠିକ ଅଛି, ତାହେଲେ ଆମେ ଚା ଦୋକାନରେ ଡାଇରେକ୍ଟ ଦେଖା ହବା।
ଚାଲନ୍ତୁ ଚା ଦୋକାନ।
ବାଏ।
ତା ଭିତରେ ଲୋକମାନେ ବାଡେଇ ବୁଡେଇ ନ ହେଇଯାଉ।
ଅଙ୍କଲ କୁଆଡ଼େ ଗଲେ?
ଚଷମା ଖୋଜୁଛନ୍ତି। ନାଇଁ, ଗାଡି ଖୋଜି ଯାଇଛନ୍ତି।
ଏଇ ପା ଗାଡ଼ି ଥୁଆ ହେଇଛି ଆଗରେ।
ସେ ଗାଡି ଖୋଜ, ମାନେ ଜାଣିନଥିବେ ଗାଡି କୋଉଠି ଅଛି। ଆସନ୍ତୁ ଆସନ୍ତୁ, ଗାଡି ଭିତରେ ଅଛନ୍ତି? ଓ, ଖୋଜୁଛନ୍ତି। ଚଷମା ହଜେଇ ଦେଇଛନ୍ତି ତ।
ଚଷମା ହଜେଇ ଦେଇଛନ୍ତି।
ମାନେ ରିଡିଂ ଗ୍ଲାସ୍।
ଦେଇଥିବେ।
ଆଜ୍ଞା, ମଲ୍ଟି ବ୍ଲଗିଂ। ଚିୟର୍ସ! ହଁ, ଚିୟର୍ସ, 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 ସମସ୍ତେ ଚିୟର୍ସ।
ଅଙ୍କଲଙ୍କର ବି ଚିୟର୍ସ।
ଅଙ୍କଲ ଆସିଲେ ଚିୟର୍ସ କରିବେ। ଅଙ୍କଲ ଖୋଜୁଛନ୍ତି ଚଷମା। ଦେଖ, ପୁରା ମାନେ ଏକ୍ସେସ୍। ଦେଖ ଷ୍ଟ୍ରଗଲ, ଦେଖ ଚଷମା ଖୋଜର ଷ୍ଟ୍ରଗଲ। ମୁଁ ଏଟା କେମିତି ଦେଖେଇବି ଜୁମ୍ କରିକି ଲୋକମାନଙ୍କୁ?
ବଟ୍ ଆମେ ଏମର୍ଜେନ୍ସି ଡେଟ୍ ପରେ we are having coffee.
ସୁନ୍ଦର ଜାଗା। ଆଣ୍ଟି, କିଛି ପିଇଲେନି ଆପଣ?
ମତେ କଣ କହିଲୁ, କଫିଟା ପିଇ ଦେଇଛୁ ନା?
ହଁ, ଇଚ୍ଛା ହଉନି।
ହଜମ ହଉନି।
କଣ ଦେଖିବି ଚା?
ମୁଁ କହିଲି ଯାହା ଯୋଉଠି ଥୁଆ ହେଇଛି ନିଜେ ନିଜେ ଘୁଞ୍ଚେଇଦେ, ବେଶୀ ଭଦ୍ରାମି ଦେଖାନା।
ମୁଁ ତ ଠେଲିକି ପକେଇ ଦିଅନ୍ତି। ମୁଁ କେମିତି ପ୍ଲେଟ୍ ଥୋଇଥିଲି ଯେ ହଲ୍ ଭିତରେ ଅନ୍ୟମାନଙ୍କ
ମାନେ ଏପିକ୍। ଯାହା ହଉ, ବେଳା ଭଲ ଯେ ଆମ ସାମ୍ନାରେ କେହି ବସିନଥିଲେ, ନହେଲେ ଅନ୍ତରାର ପ୍ୟାଟିସର ବଚା ହୁଆ ଖାନା ଉପରେ ବସୁଥାନ୍ତେ।
କିଏ ବସିନଥିଲେ। କଣ ହେଲା ସାର୍? ଆଉ ଗୋଟେ ଚଷମା ହଜିଲା? ହଁ, କାଇଁ କାଇଁ, ମତେ ତ ସବୁତ ମିଳୁନି ପାଇବାର। ଭାବୁଛ କୋଉଠି ଛାଡିଛ?
ଆଣ୍ଟିଙ୍କର ଚେହେରାଟା ଦେଖାଯାଉଛି ଏବେ ଖାଲି।
କେତେ ନମ୍ବର ଚଷମା ଏଇଟା? ହଁ, ହଲରେ। ଏବେ ହଲ୍ ଯିବା ଚଷମା ଖୋଜିବାକୁ। କାମ ନଥିଲା ତ ମୁଁ ହଲ୍ ଯିବି ଚଷମା ଖୋଜିବାକୁ।
ଆଉ ସେ ଥିବ ସେକେଣ୍ଡ।
ଆଉ ତାପରେ ଚଷମାଟା ଏତେ ଥର ହଜେଇଲେଣି, ଯୋଉଠି ସେଠି ଚଷମା ରଖିଦେବେ କଣ ପାଇଁ? ପକେଟରେ ରଖିବ କି କଣ, କୋଉଠି ଗୋଟେ ରଖିବ।
ମାନେ ଅବିକା ମାଙ୍କର, ମାନେ ଆଣ୍ଟିଙ୍କର ପୁରା କାଳୀ ରୂପ ନଜରରେ ଆସୁଛି ଏବେ ଅଙ୍କଲଙ୍କର।
ଯୋଉ କାଲି ଆମେ ଯାଇନଥିଲୁ ଉଗ୍ରତାରା, ଉଗ୍ରତାରା।
ରୂପ, ପୁରା ମାଙ୍କର ଉଗ୍ର ରୂପ ପୁରା ଦେଖାଦେଲାଣି।
ସେଇ ଡରରେ ବସିଛନ୍ତି।
ଆଉ ଅଙ୍କଲ, ଆଣ୍ଟି କଣ କହିବେ ଆପଣଙ୍କୁ?
ହଁ, ପଚାର ପଚାର।
ଆଚ୍ଛା ଅଙ୍କଲ, ଆଣ୍ଟି ଆପଣଙ୍କୁ କଣ କହିବେ ଆଜି ଘରକୁ ଗଲେ? ଏଇଆ କହିବେ, ଏଇଆ ହବ।
ଏଇଟା ଏପିକ୍ ଥିଲା।
ଏମିତି ମୁଁ ସବୁବେଳେ ଯାଏ ମାଙ୍କ ଦର୍ଶନ ପାଇଁ। ଅଷ୍ଟମୀରେ ଯାଇଛି ମୁଁ, ସେଠି ତାରୁ ଭାଇନାଙ୍କୁ ମୁଣ୍ଡିଆ ମାରୁଛି। ଫଟକିନା ମୋ ଉପରେ ଗୋଟେ ଶାଢ଼ୀଟା ପଡ଼ିଲା। ମୋର ଏବେ ବି ମନେ ଅଛି, ଗ୍ରୀନ୍ କଲର୍ରେ ନାଲି ବର୍ଡର ଲାଗିଛି, ସିନ୍ଥେଟିକ୍ ଶାଢ଼ୀ ମୋ ଉପରେ ପଡ଼ିଲା। ସିଏ ମୋତେ ଦେଖିନଥିଲେ। ମୁଁ ହଠାତ୍ ଏମିତି କରି ମୁଣ୍ଡଟା ଉଠେଇଦେଲା, ସେ କହିଲେ, "ତୁ ଆସିଛୁ?" ମୋତେ ଡାକନ୍ତି ସେ ରୁଙ୍କୁ ଝୁମାନା ମା ଡାକୁଥିଲେ ସେତେବେଳେ। "ତୁ ରୁଙ୍କୁ ଝୁମାନା ମା ଆସିଛୁ, ଆଚ୍ଛା, ଆଉ ତୋର ବଢ଼ିଆ ହବ।" ତାର 7 ଦିନ ଭିତରେ ମୋତେ ନିଜେ ନିଜେ ବିଗ୍ ଏଫ୍ଏମ୍ର ଅଫର୍ ଆସିଲା। ମୁଁ ମନା କରୁଛି ଚାକିରି କରିବିନି, ମୁଁ +2 ପଢ଼ୁଛି ଏପଟେ। ମୋତେ ଜବରଦସ୍ତି ଚାକିରିରେ ନିଆ ହେଲା। ଆଉ ମୁଁ ସେତେବେଳେ ସବୁଠୁ ଅଧିକ ଦରମା ପାଉଥିଲି, 25,000 ଟଙ୍କା ଦରମା। ମାନେ ଏମିତି ନିଜେ ନିଜେ ସବୁ ହେଲା ମୋ ସାଙ୍ଗେ। ମୋର ବହୁତ
ମୁଁ ପକଉଛି ଭାଇ, ମତେ ଦିଅନ୍ତୁ। ନାଇଁ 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 ନାଇଁ, ମତେ ଦିଅନ୍ତୁ ଭାଇ।
ଦେଇଦେ। ତ ଏମିତି ହେଇକି ମାନେ ମୋର ବହୁତ ଏକ୍ସପିରିଏନ୍ସ ଏମିତି ଅଛି।
ବେଳେବେଳେ ସେଲିବ୍ରିଟି ହେବାର ଟିକେ ଫାଇଦା ଉଠାଇବାକୁ ପଡ଼େ। ନୂଆ ଶୋ ଷ୍ଟାର୍ଟ ହେଇଯାଇଥିଲା, ଷ୍ଟିଲ୍ ଟିକେ ଯାଇକି ପଚାରିଲି ହଲ୍ରେ ଯେ କାଳେ ବାବାଙ୍କ ଚଷମାଟା ମିଳିଯିବ କି, ଆଣ୍ଡ ସିଏ ଆଣିକି ଦେଲେ, ମିଳିଗଲା।
बकरा बनाने के लिए कोशिश कर रहा है, चश्मा दे के मेरा वीडियो वीडियो शूटिंग कर रहे हैं।
यस।
And I
तुम चश्मा खो के आज के इधर स्टाइल मारोगे? हाँ।
So I'm a very very bad vlogger. ମୁଁ ସେଠୁ ଆସିଲି, ଆସିକି ଜିମ୍ ଗଲି, କିଛି ଭିଡ଼ିଓ କରିନି। କିଛି ଫୁଟେଜ୍ ଯଦି ଥିବ ଜିମ୍ର ଏମିତି ଫଟୋ ଫଟୋ ମୁଁ ପକାଇଦେବି। ତାପରେ ଏବେ ମୁଁ ଘରକୁ ପଳେଇ ଆସିଛି। ମୁଭି ୱାଜ୍ ଓକେ, ଠିକ୍ଠାକ୍ ଥିଲା, ମାନେ ଲୁକ୍ଟା ବହୁତ ହି ଆକ୍ୟୁରେଟ୍ ହେଇଛି। ବାକି ଆପଣମାନେ ଯାଇକି ଦେଖନ୍ତୁ, ମେ ବି ଆପଣମାନଙ୍କୁ ଭଲ ଲାଗିପାରେ। ମୋତେ ଓକେଇଶ୍ ଲାଗିଲା। ଯେଉଁମାନେ ବହୁତ ହିଷ୍ଟ୍ରି ଜାଣିଥିବେ ସେମାନଙ୍କୁ ମେ ବି ଭଲ ଲାଗିବ, ବେଶୀ ଭଲ ଲାଗିବ। It was okay.
ତାପରେ କିଛି ନାହିଁ, ସରିଲା ଆଜିର ଦିନ। ଏବେ ମୁଁ ଖାଇ ପିଇକି ଶୋଇପଡ଼ିବି, ରାତି ହେଇଗଲାଣି। କାଲି ପୁଣି ସକାଳୁ କାମ। So thanks for watching my vlog. Keep loving my songs, keep loving my video, do subscribe. Thank you so much for watching. Bye bye.